ଜୟ ଜଗନ୍ନାଥ। ଶ୍ଲୋକ ନମ୍ବର 68 ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ। ପ୍ରସଙ୍ଗ ଜିହ୍ୱା ପ୍ରସଙ୍ଗ। ନାରାୟଣ ଅନନ୍ତ ହରେ ନୃସିଂହ ପ୍ରହ୍ଲାଦ ବଦାହର ଯେ କୃପାଳ, ଜିହ୍ୱା ପିବା ସ୍ୱାମୃତମେଦ ଦେବଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, କହିଲେ ପ୍ରହ୍ଲାଦର ବାଧାହରଣକାରୀ ଦୟାମୟ ନୃସିଂହ, ହେ କୃପାଳୁ, ହେ ନାରାୟଣ, ହେ ଅନନ୍ତ, ହେ ହରି, ହେ ଗୋବିନ୍ଦ, ହେ ଦାମୋଦର ମାଧବ, ଏ ନାମାମୃତକୁ ଆରେ ଜୁହା ନିରନ୍ତର ଜପ କରୁଥା। ସେଇଥିପାଇଁ ରତ୍ନାକରଣା ପରବର୍ତ୍ତୀ ପର୍ଯ୍ୟାୟରେ ବାଲ୍ମୀକି ହେଇଗଲେ। ସେଇ ନାମକୁ ଜପ କରି ପୂର୍ବଜନ୍ମର ଥିବା ବ୍ରାହ୍ମଣ ସନ୍ତାନ ପରବର୍ତ୍ତୀ ଜନ୍ମରେ ସେ ନାରଦ ହେଇଗଲେ। ସେହି ନାମକୁ ଭଜନ କରି ସତ୍ୟଯୁଗରେ ପ୍ରହ୍ଲାଦ ପରବର୍ତ୍ତୀ ଜନ୍ମରେ ଇନ୍ଦ୍ରପଦକୁ ନେଇଗଲେ। ସେଇ ନାମକୁ ଭଜନ କରି ଧ୍ରୁବଜୀ ମହାରାଜ ଧ୍ରୁବଲୋକକୁ ଚାଲିଗଲେ। ସେଇ ନାମକୁ ଜପ କରି ତୃତୀୟ ଯୁଗ ହନୁମାନ ବିଭୀଷଣ ଅମରତ୍ୱ ପ୍ରାପ୍ତି ହେଲେ। ସେଇ ନାମକୁ ଭଜନ କରି ଦ୍ୱାପର ଯୁଗରେ ଉଦ୍ଧବ ବିଦୁର ଗୋପୀମାନେ ମଧ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରି ସେ ମଧ୍ୟ ଜଗତରେ ଅମରତ୍ୱ ପ୍ରାପ୍ତି ହେଇଗଲେ। କଳିଯୁଗରେ ଆମେ ସବୁ ଜନ୍ମଗ୍ରହଣ କରିଛେ, ଏଠି ସବୁ ଅଧିକା ଥାଇପାରେ, କିନ୍ତୁ ପରମାୟ ଆୟୁଷ ବହୁତ କମ୍। ତେଣୁ ପ୍ରତ୍ୟେକ ମା ଭଉଣୀମାନଙ୍କୁ, ଉତ୍କଳର ଜନସମାଜକୁ ମୁଁ ନିବେଦନ କରିବି, ପ୍ରତ୍ୟେକ ଦିନ ଟିକେ ଭଗବାନଙ୍କର ନାମକୁ କୀର୍ତ୍ତନ କରନ୍ତୁ। ଆସନ୍ତୁ, ଲେଖିଛନ୍ତି ହରିନାରାୟଣ ଅନନ୍ତ ନର ସିଂହ ମୂରତି, ବୋଲାଅ କୃପାଳୁ ଠାକୁର ଭକ୍ତ ଜନର ଗତି। ଅଗତ୍ୟା ଚିନ୍ତିଲା ଭକ୍ତିରେ ଶିଶୁ ପ୍ରହ୍ଲାଦ ଛାର, ଆର୍ତହାରି ହରି ଶରୀରେ ସ୍ତମ୍ଭୁ ହେଲ ବାହାର। ଆରେ ଜୁହାବାରେ କହୁଛି ସର୍ବ ଶୁଭ ହୋଇବ, ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ। ଆରେ ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ, ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ। ବୋଲ ଜଗନ୍ନାଥ ଭଗବାନ କି ଜୟ। ନିତ୍ୟ ନିୟମିତ ଭାବରେ ପ୍ରତ୍ୟେକ ମାନବ ସମାଜକୁ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆମମାନଙ୍କୁ ନିବେଦନ କରିଛନ୍ତି ଭକ୍ତ କବି ବିଲ୍ୱମଙ୍ଗଳଜୀ ମହାରାଜ। ଜଗନ୍ନାଥ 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 ରକ୍ଷ ମାಂ, ଆ ଜଗନ୍ନାଥ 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 ପାହି ମାಂ, ପାହି ପାହି ଜଗନ୍ନାଥ ତ୍ରାହି ତ୍ରାହି ଜଗନ୍ନାଥ, ରକ୍ଷ ମାಂ ରକ୍ଷ ମାಂ ରକ୍ଷ ମାಂ ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି ଜୟ, ନୃସିଂହ ଭଗବାନ କି ଜୟ, ସୀତାରାମ ଭଗବାନ କି ଜୟ, ଜଗତ କଲ୍ୟାଣ ହୋ ବୋଲାନ୍ଦେ କୁମାର ହରି ହରି ବୋଲ। ଶ୍ଲୋକ ନମ୍ବର 68 ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ। ଶ୍ଲୋକ ନମ୍ବର 69 ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ। ପ୍ରସଙ୍ଗ ଅଛି ଜିହ୍ୱା ପ୍ରସଙ୍ଗ। ଲୀଳା ମନୁଷ୍ୟାକୃତି ରାମ ରୂପଂ ପ୍ରତାପ ଦାସୀ କୃତ ସର୍ବଭୂପଂ ଜିହ୍ୱା ପିବା ସ୍ୱାମୃତମେଦ ଦେବଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବୋଲ ଦାମୋଦର ଭଗବାନ କି ଜୟ। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, କହିଲେ ଯେଉଁ ପ୍ରଭୁ ଲୀଳା ମାଧ୍ୟମରେ ମନୁଷ୍ୟ ରୂପ ଧାରଣ କରି ରାମଚନ୍ଦ୍ର ନାମରେ ସମସ୍ତ ରାଜାମାନଙ୍କୁ ନିଜର ଦାସତ୍ୱ ସ୍ୱୀକାର କରାଇଥିଲେ, ରେ ଜୁହା, ତୁ ସେହି ନୀଳାମୁଜ ଶ୍ୟାମ ସୁନ୍ଦର ଶ୍ରୀରାମଙ୍କର ଗୋବିନ୍ଦ ଦାମୋଦର ମାଧବ ନାମାବୃତକୁ ନିରନ୍ତର ଭଜନ କର, ନିରନ୍ତର ଭଜନ କର, ନିରନ୍ତର ଭଜନ କର। ସେଇଥିପାଇଁ ଗୌରାଙ୍ଗ ମହାପ୍ରଭୁ କଳିଯୁଗରେ ହରିନାମ କୀର୍ତ୍ତନ କରି ପ୍ରତ୍ୟେକ ନଗର ବସ୍ତି ସାଇ ବସ୍ତି ସବୁ ବୁଲୁଥିଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌରାଙ୍ଗ ମହାପ୍ରଭୁ କଳିଯୁଗରେ ପ୍ରତ୍ୟେକ ମାନବ ସମାଜକୁ ନିବେଦନ କରିଥିଲେ, ଆପଣମାନେ ସଦାବେଳେ ମୋ ମହାମନ୍ତ୍ର ନାମକୁ କୀର୍ତ୍ତନ କର, ଜପ କର, ଚିନ୍ତନ କର, ଯେମିତି ହେଲେ ଟିକେ ଭଗବାନଙ୍କର ନାମକୁ କୀର୍ତ୍ତନ କର। ଆସନ୍ତୁ ଲେଖିଛନ୍ତି, ମଧୁର ବିଧୁର ଲୀଳାରେ ଧରି ହରି ଆକୃତି, ଜନମିଥିଲେ ଯେ ଧରାରେ ଶ୍ରୀରାମ ସୀତାପତି, ଯାହାର ଭୁଜ ପ୍ରତାପକୁ ଡରି ଭୂପତି କୂଳ, ବସ ହୋଇ ଦାସ ପରାଏ ଖଟୁ ଥିଲେ ସକଳ, ସେହି ନୀଳାମ୍ବୁଜ ଶରୀର ଶ୍ୟାମ ସୁନ୍ଦର ରାମ, ପରମ ପାବନ ଅଟଇ ତାଙ୍କ ଅମୃତ ନାମ। ଆରେ ଜୁହାବାରେ କହୁଛି ସର୍ବ ଶୁଭ ହୋଇବ, ଆରେ ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ, ଭଜ ନିରନ୍ତର ଗୋବିନ୍ଦ ଦାମୋଦର ମାଧବ। ନିତ୍ୟ ନୈମିତ ଭାବରେ ଆମର ପ୍ରିୟ ଜଗନ୍ନାଥ ଭଗବାନଙ୍କର ନାମକୁ କୀର୍ତ୍ତନ କରନ୍ତୁ, କୀର୍ତ୍ତନ କରନ୍ତୁ, କୀର୍ତ୍ତନ କରନ୍ତୁ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ବୋଲ ଜଗନ୍ନାଥ ଭଗବାନ କି ଜୟ, ଶ୍ୟାମ ସୁନ୍ଦର ଭଗବାନ କି ଜୟ, ଗୌରାଙ୍ଗ ମହାପ୍ରଭୁ କି ଜୟ, ପିତା ମାତା ଭଗବାନ କି ଜୟ, ଗୁରୁ ଗୋବିନ୍ଦ ଭଗବାନ କି ଜୟ, ଶାସ୍ତ୍ର ଭଗବାନ କି ଜୟ, ଜଗତ କଲ୍ୟାଣ ହୋ ବୋଲାନନ୍ଦ କୁମାର ହରି ହରି ବୋଲ। ଶ୍ଲୋକ ନମ୍ବର 69 ସମ୍ପୂର୍ଣ୍ଣ।